କୁହାଯାଏ, ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ମୃତ୍ୟୁ ଚିରନ୍ତନ ସତ୍ୟ, ଏହାକୁ ଟାଳି ହେବ ନାହିଁ। ହେଲେ ଏଭଳି ସତ୍ୟକୁ ମିଥ୍ୟାରେ ପରିଣତ କରିବାକୁ ଚାହୁଁଛନ୍ତି ବିଶ୍ୱର କୁବେର ଅର୍ଥାତ୍ ବିଲିୟନର ମାନେ। ବୟସକୁ କମାଇବା ଅର୍ଥାତ୍ ଆୟୁଷ ବଢ଼ାଇବା ପାଇଁ ଚାଲିଥିବା ଗବେଷଣାରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଜେଫ୍ ବେଜୋସ୍ ପୁଞ୍ଜି ବିନିଯୋଗ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ସେ ମହାକାଶ ଜୟ କରିବା ପରେ ଏବେ ମୃତ୍ୟୁକୁ ଜୟ କରିବା ପାଇଁ ଚାହୁଁଛନ୍ତି।
ଇଏ ଥିଲା ତେଲୁଗୁ ସୁପରହିଟ୍ ଫିଲ୍ମ ଅଞ୍ଜିର ଏକ ଦୃଶ୍ୟ। ତେବେ ଫିଲ୍ମର ଏହି କାଳ୍ପନିକ ସିନ୍ ଆଗକୁ ସତ ହେବାକୁ ଯାଉଛି କି? ସତରେ କ'ଣ ବୃଦ୍ଧରୁ ପୁଣି ଯୁବକ ହେବା ସମ୍ଭବ? ସତରେ କ'ଣ ବୟସ ବଢ଼ିବା ବଦଳରେ କମିପାରିବ? ବୟୋବୃଦ୍ଧଙ୍କ ଜୀର୍ଣ୍ଣ ଶରୀରରେ ଝଲସିବ ଯୌବନର ଛାପ? ହାତରେ ଲାଗିବ ମୃତ୍ୟୁକୁ ଏଡ଼ାଇବାର ଫର୍ମୁଲା? ଏନେଇ ଦୀର୍ଘ ଦିନରୁ ବିଭିନ୍ନ ଦେଶରେ ବୈଜ୍ଞାନିକଙ୍କ ଗବେଷଣା ଚାଲିଥିବା ବେଳେ ଏବେ ଅମରତ୍ୱ ସନ୍ଧାନରେ କୁବେର। ଏହିସବୁ ଗବେଷଣାରେ ପୁଞ୍ଜି ନିବେଶ କରୁଛନ୍ତି ବିଶ୍ୱର ବଡ଼ ବଡ଼ ଧନୀ। ଏହି ବିଲିୟନରଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି ବିଶ୍ୱର ସବୁଠୁ ବଡ଼ ଧନୀ ତଥା ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ବ୍ଲୁ ଅରିଜିନ୍ କମ୍ପାନୀ ପ୍ରତିଷ୍ଠା କରି ମହାକାଶ ଜୟ କରିବା ପରେ ଏବେ ମୃତ୍ୟୁକୁ ଜୟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏହି 20,000 କୋଟି ଡଲାର ସମ୍ପତ୍ତିର ମାଲିକ। ବୟସ କମାଇବା, ଆଣ୍ଟି ଏଜିଂ ସମ୍ପର୍କିତ ଗବେଷଣା ପାଇଁ ଆମେରିକା ଓ ବ୍ରିଟେନରେ ପ୍ରତିଷ୍ଠା ହୋଇଛି ଏକ ଷ୍ଟାର୍ଟଅପ୍ କମ୍ପାନୀ ଅଲ୍ଟୋସ୍ ଲ୍ୟାବ୍ସ। ଏହି କମ୍ପାନୀ ଆଗକୁ ଜାପାନରେ ମଧ୍ୟ ପାଦ ଥାପିବାକୁ ଲକ୍ଷ୍ୟ ରଖିଛି। ତେବେ ଏହି କମ୍ପାନୀରେ ଲକ୍ଷ ଲକ୍ଷ ଡଲାରର ପୁଞ୍ଜିନିବେଶ କରିଥିବା ଚର୍ଚ୍ଚା ହେଉଛି, କାରଣ ଦୀର୍ଘ ବର୍ଷ ବଞ୍ଚିବାକୁ, ପରିଶେଷରୁ ମୃତ୍ୟୁ ଟାଳିବାକୁ ଚାହୁଁଛନ୍ତି ବେଜୋସ୍। ବାୟୋଲୋଜିକାଲ ରିପ୍ରୋଗ୍ରାମିଂ ଟେକ୍ନୋଲୋଜି ବ୍ୟବହାର କରି ଏହି କମ୍ପାନୀ ବୟସ୍କ ଜୀବକୋଷକୁ ପୁଣି ଯୁବାବସ୍ଥାକୁ ଫେରାଇ ନେବାକୁ ଚେଷ୍ଟା କରୁଛି। ଏହା କେବଳ ଜୀବକୋଷ ନୁହେଁ, ପୁରା ମଣିଷ ଶରୀରରେ ମଧ୍ୟ ସମ୍ଭବ ବୋଲି ଆଶା ରଖାଯାଇଛି। ମଣିଷର ସ୍ୱାଭାବିକ ଆୟୁଷରେ ଆଉ 50 ବର୍ଷ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ଆଲ୍ଟୋସ୍ ଲ୍ୟାବ୍ସ।